ଭୁବନେଶ୍ୱରରେ ଜଳୁଛି ଗାର୍ମେଣ୍ଟ ଫ୍ୟାକ୍ଟ୍ରି। ଇଏ ବଡ଼ ଖବର ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ଆଦିତ୍ୟ ବିର୍ଲା ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ସାମ୍ନାକୁ ଆସୁଛି। ଫ୍ୟାକ୍ଟ୍ରିରେ ଇଲେକ୍ଟ୍ରିକାଲ ୟୁନିଟ୍ରୁ ହିଁ ନିଆଁ ବ୍ୟାପିଥିବା ବର୍ତ୍ତମାନ ସମୟରେ ସୂଚନା ରହିଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନି, କିନ୍ତୁ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଅଗ୍ନିଶମ ବାହିନୀ ପହଞ୍ଚି ସାରିଛନ୍ତି। ନିଆଁ ଲିଭାଇବା ପାଇଁ ପ୍ରୟାସ ରହିଛି। ତିନିଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ନିୟୋଜିତ କରାଯାଇଛି ନିଆଁକୁ ଲିଭାଇବା ପାଇଁ। ଇଏ ବଡ଼ ଖବର ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। ଇଏ ଭିଜୁଆଲ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱରରେ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ଜଳୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଉଦ୍ଧାରକାରୀ ଟିମ୍ ସହିତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ସେମାନେ ନିଆଁକୁ ଲିଭାଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ଏବଂ ପାଖାପାଖି ତିନିଟି ଦମକଳ ଗାଡ଼ି ରହିଥିବାର ସେଠି ସୂଚନା ସାମ୍ନାକୁ ଆସୁଛି। ନିଆଁ ଲିଭାଇବା ସହିତ ଲୋକଙ୍କୁ ବି ରେସ୍କ୍ୟୁ ମଞ୍ଚେଶ୍ୱର ପୋଲିସ କରୁଥିବାର ବି ତଥ୍ୟ ସାମ୍ନାକୁ ଆସୁଛି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି କେଉଁଭଳି ପରିସ୍ଥିତିରେ ସେଠି ନିଆଁ ଲିଭାଇବା ପାଇଁ ପ୍ରୟାସ କରାଯାଉଛି। କିନ୍ତୁ ଯେହେତୁ ହଠାତ୍ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ରହିଛି, ନିଆଁ ବ୍ୟାପିବାର ସମ୍ଭାବନା ଅଧିକ ରହୁଛି। ତାକୁ ଆଖି ଆଗରେ ରଖି ତିନିଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରାଯାଉଛି। ସୁନୀଲ ନାୟକ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ଘଟଣାସ୍ଥଳରେ ସ୍ଥିତି କ'ଣ, ନିଆଁ ଆୟତ୍ତ ହେଲାଣି ନା ନାହିଁ, କେହି ଫସିଥିବା ସୂଚନା?
ଦେଖନ୍ତୁ, କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ଯାହା ସଦ୍ୟ ସୂଚନା ଏବଂ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଅଗ୍ନିଶମ ବିଭାଗର ଗାଡ଼ି ଫାୟାର ଟେଣ୍ଡର ଏବଂ ଇଏ ଗୋଟିଏ ନୁହେଁ, ତିନୋଟି ଫାୟାର ଟେଣ୍ଡର ବର୍ତ୍ତମାନ ଭିତରେ ରହିଛି। ଟିମ୍ ଅଛନ୍ତି, ଅପରେସନ ଜାରି ରହିଛି। ଭିତରେ ଆପଣ ଦେଖୁଥିବେ ସୁରକ୍ଷା କର୍ମୀମାନେ ଅଛନ୍ତି, ଫାୟାର ବ୍ରିଗେଡର ୟୁନିଟ୍ ଅଛନ୍ତି। ଟପ୍ ଫ୍ଲୋରକୁ ଦେଖୁଥିବେ ଆପଣ, ଯୋଉଠିକି ନିଆଁ ପ୍ରଥମେ ବ୍ୟାପିଥିଲା, ଯୋଉ ଜାଗାରୁ ଇଲେକ୍ଟ୍ରିକାଲ ୟୁନିଟ୍ ଅଛି ସେ ଦୂରରୁ ଆପଣ ଦେଖାଉଛୁ ଆମେ କୋଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଏ ଅପରେସନ ଚାଲିଛି। ନିଆଁ ରହିଛି, ଇଣ୍ଟରନାଲ ଫାୟାର ଅଛି, କିନ୍ତୁ କୌଣସି ପ୍ରକାର ଲିଭେଇବା ଏପର୍ଯ୍ୟନ୍ତ ସେମାନେ ଯାହା ସ୍ଥିତି ସଠିକ ଭାବରେ କହିପାରୁନାହାନ୍ତି, କାରଣ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ଏବଂ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ ନିଆଁ ଲାଗିଲେ ଭୟାବହତା କ'ଣ ଆପଣ ଜାଣିପାରୁଥିବେ। ଆମେ କିଛି ପ୍ରତିକ୍ରିୟା ନେବା ପୂର୍ବରୁ ଆଗେ ଟିକେ ଭିତରର ଦୃଶ୍ୟ ଦେଖେଇବୁ। ଇଏ ଦେଖୁଥିବେ ଯେଉଁ ୟୁନିଟ୍ ସବୁ ଜଳି ପୋଡ଼ି ପାଉଁଶ ହୋଇଛି ସେଗୁଡ଼ିକୁ ବାହାର କରିଦିଆଯାଇଛି। ଇଏ ଆପଣ ଦେଖିପାରୁଥିବେ ମେଟେରିଆଲ ଗୁଡ଼ାକ। ଆଉ ଏପଟେ ମଧ୍ୟ ଦେଖୁଥିବେ ଯେଉଁ ଜାଗାରୁ ଯେଉଁ ଇଲେକ୍ଟ୍ରିକାଲ ପ୍ୟାନେଲ ଯାଇଛି ସେ ପ୍ୟାନେଲରୁ ଯେଉଁ ସର୍ଟ ସର୍କିଟ୍ ଅନୁମାନ କରାଯାଉଛି ହେଇଛି ଏବଂ ତା ପରବର୍ତ୍ତୀ ସ୍ଥିତିରେ ଯାହା ଘଟିଛି ଆପଣ ଦେଖୁଥିବେ। ଏଠି ଆମେ ଦେଖାଉଛୁ ଆଉ ଟିକେ ଚିତ୍ର ଯେ କ'ଣ ରହିଛି। ଇଏ ହେଉଛି ସେ ଗାର୍ମେଣ୍ଟ ସପ୍ର ଇଣ୍ଟେରିୟର ଏରିଆ, ଯେଉଁଠିକି ସବୁ ଫ୍ୟାକ୍ଟ୍ରି ତିଆରି କରାଯାଉଛି ଏବଂ ଯେଉଁଠି ସାର୍ଟ ସବୁ ତିଆରି କରାଯାଉଛି। ଏଠି ନିଆଁ ବ୍ୟାପି ନାହିଁ। ଲୋକଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ରେସ୍କ୍ୟୁ କରିଛି। ଆଉ ଯେଉଁ ଫାୟାର ବ୍ରିଗେଡ୍ ଅଛନ୍ତି, ତିନୋଟି ଫାୟାର ୟୁନିଟ୍ ଆସିଛନ୍ତି, ଭୁବନେଶ୍ୱର ଫାୟାର ଷ୍ଟେସନ ଏବଂ ଯେହେତୁ ମଞ୍ଚେଶ୍ୱର ଜୁଡ଼ିକ୍ସନ ରହିଛି, ମଞ୍ଚେଶ୍ୱର ଫାୟାର ଷ୍ଟେସନ ମଧ୍ୟ ଆସିଛି। ଆଉ ଉପରେ ଚିତ୍ର ଦେଖେଇବୁ, ସହଯୋଗକୁ କହିବୁ ଯେ କୋଉଭଳି ଭାବରେ। ଆଜ୍ଞା, ଇଏ କେତେବେଳର ଘଟଣା, କେତେବେଳର ଘଟଣା?
ମୁଁ ତ ଥିଲି ସେପଟେ। ଆପଣ କିଛି ନାହିଁ ହେଇ ସବୁ ଆମର।
ବର୍ତ୍ତମାନ କ'ଣ ସ୍ଥିତି ରହିଛି ଆଜ୍ଞା?
କିଛି କହି
ନାଇଁ, ସ୍ଥିତି କ'ଣ, ବର୍ତ୍ତମାନର ସ୍ଥିତି କ'ଣ ଅଛି?
ଶୁଣନ୍ତୁ, ଆମର ଅଛନ୍ତି ଘର।
ଅନକଣ୍ଟ୍ରୋଲ ହେଇଛି କିଛି ଏବେ?
ନାଇଁ, କିଛି ନାହିଁ।
ଆପଣ ଶୁଣୁଥିଲେ ଆଜ୍ଞା ଘଟଣା, ଯେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁନାହିଁ। ଆମେ ଚେଷ୍ଟା କରିବା, ଏଫ୍ ଅଛନ୍ତି ବର୍ତ୍ତମାନ ସମୀକ୍ଷା କରୁଛନ୍ତି ଏବଂ ଦାୟିତ୍ୱରେ ଅଛନ୍ତି। ସାର୍, କ'ଣ ଘଟଣା, ବର୍ତ୍ତମାନ ସ୍ଥିତି କ'ଣ?
ନାଇଁ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି। ଯେଉଁ କମ୍ପାନୀର ପୁରା ଟେରାସରେ ସୋଲାର ପ୍ୟାନେଲ୍ ସବୁ ଅଛି, ସେଥିରୁ ସବୁ କନେକ୍ସନ୍ ଆସିଥିଲା। ଯେଉଁ ତାର ୱେୟାର ଗୁଡ଼ା, ସେ ୱେୟାରରେ ଓଭରଲୋଡ଼ ହେଇ ଲାଗିଥିଲା ବାହାର ପଟ ସାଇଡ଼୍ରେ। ତାଙ୍କ ଷ୍ଟାଫ୍ ବି ଲିଭେଇଛନ୍ତି। ଆମର ଆସି ପହଞ୍ଚି ଭୁବନେଶ୍ୱର ଫାୟାର ଷ୍ଟେସନ ଓ ମଞ୍ଚେଶ୍ୱର ଟୋଟାଲ୍ ନିଆଁ ଏବେ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି। ଆମେ ଦେଖୁଛୁ, ଟିକେ ଅପେକ୍ଷା କରୁଛୁ, ଆଉ ତାପରେ ଏଠୁ ଯିବ।
କେତେ ସମୟ ପର୍ଯ୍ୟନ୍ତ ଜଳିଥିଲା, ଭିତରର କ'ଣ କଣ୍ଡିସନ?
ନାଇଁ, ଭିତରେ ଟେରାସରେ ମୂଳରୁ କିଛି ଲାଗିନି।
ଆପଣ ଟେରେସ୍ ଯାଇଥିଲେ?
ଆପଣ ଯେତିକି ଦେଖୁଥିବେ ସେତିକି ଆଫେକ୍ଟ ହେଇଛି ଇଲେକ୍ଟ୍ରିକ୍ ୱେୟାର ଦ୍ୱାରା।
ଆପଣ ଶୁଣୁଥିଲେ ଆଜ୍ଞା ପ୍ରତିକ୍ରିୟା ଯେ ବର୍ତ୍ତମାନ ନିଆଁକୁ ଲିଭେଇ ଦିଆଯାଇଛି, କିନ୍ତୁ ଘଟଣା ଯେହେତୁ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ସେନ୍ସିଟିଭ, କାରଣ ନିଆଁ ବ୍ୟାପିବାର ଚାନ୍ସେସ୍ ବଢ଼ୁଛି, ତେଣୁକରି ଯାହା ଫୋମ୍ ସବୁ ଦେଖୁଥିବେ ଉପରେ, ସବୁ ଫୋମ୍କୁ ଇଏ ଆଙ୍କୁଡ଼ା ସାହାଯ୍ୟରେ ବାହାର କରାଯାଉଛି, ୟୁଜ୍ କରାଯାଉଛି। ଆପଣ
ବିଲକୁଲ ସୁନୀଲ, ଯେତିକି କ୍ଷତିଗ୍ରସ୍ତ ହୋଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଉଛି ଏବଂ କୁହାଯାଉଛି ନିଆଁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଆୟତ୍ତ ଭିତରେ ହିଁ ରହିଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ। ବହୁତ ବହୁତ ଧନ୍ୟବାଦ ସୁନୀଲ, ଘଟଣା ଉପରେ ନଜର ରଖିଥାନ୍ତୁ।